ସେଲ୍ଫି ନିଶା କାଳ ପାଲଟିଗଲା। ମାତ୍ର ଅଗ୍ନିଶମ ବାହିନୀ ଠିକ୍ ସମୟରେ ଦେବଦୂତ ସାଜି ବଞ୍ଚାଇ ଦେଲେ ଜୀବନ। ଫଳରେ ଜୀବନ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ବୃଦ୍ଧ ପୁଣି ଥରେ ଘରକୁ ଫେରିଛନ୍ତି। ଆଜି ସକାଳେ ଚାଁରପୁର ବ୍ରିଜ୍ରେ ମହାନଦୀରେ ଖସି ପଡ଼ିଥିବା ବୃଦ୍ଧ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ କର୍ମଚାରୀ ପ୍ରାୟ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବେ ଘରକୁ ଫେରାଇ ପାରିଛନ୍ତି ବୃଦ୍ଧଙ୍କୁ। ଉଦ୍ଧାର ପାଇଥିବା ବୃଦ୍ଧ ଜଣକ 69 ବର୍ଷର ସୁରେନ୍ଦ୍ର ମୋହନ ମିଶ୍ର। ସୁରେନ୍ଦ୍ର ମୋହନ ମିଶ୍ର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୋଇଥିବା ବେଳେ ପରିବାର ସହ ଏସ୍ଆର୍ଟି କଲୋନୀରେ ରହୁଛନ୍ତି। ଆଜି ସକାଳେ ନିଜର ସ୍କୁଟି ଚଅରପୁର ବ୍ରିଜ୍ରେ ଅତିକ୍ରମ କରୁଥିବା ବେଳେ ସେଲ୍ଫି ନେବାକୁ ମନ ହେବାରୁ ସେ ଅଟକି ଯାଇଥିଲେ। ମାତ୍ର ସେ ଜାଣିନଥିଲେ ତାଙ୍କ ପାଇଁ କାଳ ପାଲଟିଯିବ ସେଲ୍ଫି। ଏନେଇ ସୁରେନ୍ଦ୍ର କୁମାର କ'ଣ କହୁଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ସେଲ୍ଫି ନେଉଥିଲି, ପଡ଼ିଗଲି। ହଁ, ଜୁତା ନାଇଁ ପିନ୍ଧି, ସରଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି। ଅନେକ ଡିଜିଜ୍ ଅଛେ ବେଲେ ମୋର୍ ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ। ସେ ହାତ ଧରିଥିଲି ତ ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ, ପହଁରି ନାଇଁ ପହଁରି, ହାତ ଗୋଡ଼ ହଲଉଥିଲି ଆଉ ପାଣି ପିତେଲ ପିତେଲ ଥୋଡ଼େ ଦୂର ଗଲି।
ସ୍ନାୟୁଗତ ସମସ୍ୟା ସହ ମୋର ଆହୁରି ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଆଜି ସକାଳେ ବ୍ରିଜ୍ ନିକଟରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ହଠାତ୍ ଗୋଡ଼ ଖସିଯିବା ସହ ନଦୀରେ ପଡ଼ିଯାଇଥିଲେ। ପୁଣି ଥରେ ବଞ୍ଚିବାର ଆଶା ନଥିଲା। ମାତ୍ର ନଦୀ ସୁତରେ ଭାସି ଭାସି ଏକ ବଡ଼ ଘାସବୁଦା ହାତରେ ବାଜିବାରୁ ତାକୁ ଧରି ରହିଯାଇଥିଲି। ଏହାପରେ ବଞ୍ଚାଇବାକୁ ଆତର୍କ ଚିତ୍କାର କରୁଥିଲି। ବହୁ ସମୟ ପରେ ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ମୋତେ ଉଦ୍ଧାର କରିଥିଲେ। ଏନେଇ ଅଗ୍ନିଶମ କର୍ମଚାରୀ କ'ଣ କହୁଛନ୍ତି, ଟିକେ ଶୁଣି ଦିଅନ୍ତୁ।
ଖସି ପଡ଼ବାର ସାଙ୍ଗେ ଖବର ପାଇକିରି ଆମେ ସାଙ୍ଗେ ସାଙ୍ଗେ ରୋପ୍ ଲାଡର ପକାଲୁ। ରୋପ୍ ଲାଡର ପକେଇକିରି ସାଙ୍ଗେ ସାଙ୍ଗେ ମହାନଦୀ ମଝିକେ ଉତରଲୁ। ମହାନଦୀ ଚାରିଟା ଗେଟ୍ ଖୋଲିଥିବା ଅଧିକା ଅତ୍ୟରୁ ଅତ୍ୟଧିକ ପାଣି ଆଉଛେ, ଯେନ୍ଟାକି ଆମେ ବି ଭାସି ଯାଉଛୁ। ଯେନ୍ଟାକି ଲାଭ ମାଧ୍ୟମରେ ଆମେ ବି ସାହାରା ନେଇକିରି ମଝିକେ ଆସିଲୁ। ମଝିନୁ ଆସିଲୁ, ଦେଖିଲୁ ଯେ କିଛି ନି। ତାପରେ 1ରୁ 1.5 କିଲୋମିଟର ପହଁରି ପହଁରି ଆସୁଛୁ, ଖୋଜୁଛୁ, ନାଇଁ ପାଇବା। ତାପରେ ମଝିରେ ଗୋଟେ ଆୱାଜ ଶୁଣାଗଲା, "ବଚାଓ, ବଚାଓ" ବୋଲିକିରି।
ଜଣେ ବ୍ୟକ୍ତି ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଥିଲା। ସୂଚନା ପାଇ ଆମେ ତୁରନ୍ତ ସମ୍ବଲପୁର ବାହାରି ଚଅଁରପୁର ବ୍ରିଜ୍ରୁ ପହଞ୍ଚିଥିଲୁ। ଏହାପରେ ତୁରନ୍ତ ତିନି କର୍ମଚାରୀ ମହାନଦୀ ମଝିକୁ ଗଲୁ। ହୀରାକୁଦର ଚାରୋଟି ଗେଟ୍ ଖୋଲା ହୋଇଥିବା ବେଳେ ପାଣିର ସ୍ରୋତ ରହିଛି। ବହୁ ବାଟ ଯିବା ପରେ ବଞ୍ଚାଅ ବଞ୍ଚାଅ ବୋଲି ଶୁଣାଗଲା। ଏହାପରେ ତୁରନ୍ତ କିଛି ବାଟ ଯିବା ପରେ ଲଟା ଧରି ବୃଦ୍ଧ ଜଣକ ପାଣି ମଝିରେ ଅଟକିଥିବା ଦେଖିବାକୁ ପାଇଥିଲୁ। ଏହାପରେ ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରି କୂଳକୁ ଆଣିଲୁ। ଉଦ୍ଧାର ପରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ବୃଦ୍ଧଙ୍କୁ ମେଡିକାଲ ନିଆଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।